ଢ଼େଙ୍କାନାଳ ଜିଲ୍ଲା ସଦର ବ୍ଲକ୍ କାଙ୍କଡ଼ପାଳ ନୂଆସାହିରେ କାର୍ତିକେଶ୍ୱରପୂଜା ପ୍ରତିଷ୍ଠାନ ପକ୍ଷରୁ 20ତମ କାର୍ତିକେଶ୍ୱର ପାଳିତ ହୋଇଯାଇଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା, ଯଜ୍ଞ ଓ ପ୍ରତ୍ୟେକ ଦିନ ଭୋଗ ଲାଗି ହେଉଛି। ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ପୂଜକ ନନ୍ଦକିଶୋର ତ୍ରିପାଠୀ, କର୍ତ୍ତା ସରୋଜ ଷଣ୍ଢ, ସଭାପତି କୁନା ପରିଡ଼ା, ସମ୍ପାଦକ ବବୁଲ ସାସମଲ, କୋଷାଧ୍ୟକ୍ଷ ବିକ୍ରମ ପ୍ରଧାନ ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା।
କୁନା ପରିଡ଼ା, କାଙ୍କଡ଼ପାଳ ଗ୍ରାମରେ ଆମର କାର୍ତ୍ତିକ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି ପୂଜା। ସବୁ ଏଇ ବର୍ଷକୁ 20 ବର୍ଷ ହେଇଗଲାଣି। ଆଉ ଆମର ନନା ଆସୁଛନ୍ତି ସମସ୍ତ।
ନନ୍ଦକିଶୋର ତ୍ରିପାଠୀ।
ନନ୍ଦକିଶୋର ତ୍ରିପାଠୀ ଆଉ ଆମର ଭକ୍ତ ସମସ୍ତେ ଅଛନ୍ତି, ପ୍ରାୟ 30ରୁ 40 ଜଣ ଭକ୍ତ। ସମସ୍ତଙ୍କ ସହଯୋଗରେ ପୂଜା ସୁରୁଖୁରୁରେ ଚାଲିଛି।
ଆଜିକି 20 ବର୍ଷ ହେଲା।
20 ବର୍ଷରେ ପୂଜା ପଦାର୍ପଣ କଲା। କାଲି ପ୍ରତ୍ୟେକ ଦିନ ସକାଳୁ ଆମର ଏଠି ହୋମ ହେଉଛି, ସନ୍ଧ୍ୟାରେ ଆଳତି ହେଉଛି। ଆଉ କାଲି ଆମର ପୂର୍ଣ୍ଣିମା ଉପଲକ୍ଷେ ସୁଙ୍କୁଡ଼ି ଭୋଗର କାଲି ଆୟୋଜନ କରାହେଉଛି। ସମସ୍ତ ଭକ୍ତ ଆସିବେ ସକାଳୁ। ସିଏ ପ୍ରାୟ ରାତି 4ଟାରୁ ଆମର ଭୋଗ ଆରମ୍ଭ ହେଇଯିବ, ସକାଳ 8ଟା 9ଟା ପର୍ଯ୍ୟନ୍ତ ଚାଲିବ।
Bureau report, Dhanush Express.